ଦିନ ଦୁଇ ପ୍ରହରେ ଗାଈ ଚୋରା ଚାଲାଣ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ରାଇକିଆ ଯାଉଥିବା ଗୋରୁ ଚୋରା ଚାଲାଣ ଧରିଛନ୍ତି ବାଲିଗୁଡ଼ା ବଜରଙ୍ଗ ଦଳ କର୍ମକର୍ତ୍ତାମାନେ। ପ୍ରଶ୍ନ ଉଠୁଛି, ଗାଈ ନେଉଥିବା ମାଲିକ ନିଜର ଗାଈ କହୁଛନ୍ତି। ଶ୍ରୀ ମିଲନ ନାୟକ ଗାଈ ନେଉଥିବା ଗାଡ଼ିରେ 13ଟି ଗାଈ ରହିଛନ୍ତି। ଆହତ ଗାଈଗୁଡ଼ିକୁ ବର୍ତ୍ତମାନ ବାଲିଗୁଡ଼ା ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟକୁ ଆଣି ଚିକିତ୍ସା କରାଯାଉଛି।
ଦିନ ଦ୍ୱିପ୍ରହରରେ ଗୋ ମାନେ ଚୋରା ଚାଳନା କରୁଥିଲେ କିଛି ଅମାନୁଷିକ ଲୋକ, ତାହା ଧରାପଡ଼ିଛି ବାଲିଗୁଡ଼ାରେ। ଦେଖୁଛନ୍ତି ଆପଣମାନେ, ବାରମ୍ବାର ଯେଉଁ ମାନେ ଗୋଚାଳନା ଉପରେ ଯେଉଁ ନ୍ୟୁଜ୍ ପ୍ରସାରିତ ହେଲା ପରେ ମଧ୍ୟ କିଭଳି ଚାଲିଛି। ବର୍ତ୍ତମାନ ସିଧାସଳଖ ମୁଁ ଦେଖାଇବା ପାଇଁ ଚାହେଁ। ବର୍ତ୍ତମାନ ଦେଖୁଥିବେ କେତୋଟି ଗାଈ ଯେଉଁ ରହିଅଛି ଏଇ ଜାଗାରେ, ଯେଉଁ ସିଧାସଳଖ ସେମାନେ କେଉଁ ନା କେଉଁ ଜାଗାକୁ ସେମାନେ ନେଉଥିଲେ। ତ ବାଲିଗୁଡ଼ା ଯେଉଁ ବଜରଙ୍ଗ ଦଳ ଯେଉଁ ରହିଅଛନ୍ତି, ସେମାନଙ୍କ ହାତରେ ଯେଉଁ ପଡ଼ିଗଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଦିଆଯାଇଛି ପୋଲିସ ଷ୍ଟେସନ ଏବଂ ବର୍ତ୍ତମାନ ସେମାନଙ୍କୁ କିଭଳି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଅଛି, ତାହା ମଧ୍ୟ ସେମାନଙ୍କୁ ଯେଉଁଟାକି ମାନେ ପଶୁ ଡକ୍ଟର ଯେଉଁ ରହିଅଛି ବାଲିଗୁଡ଼ାରେ, ସେ ସ୍ଥାନ ମଧ୍ୟ ଅଣାଯାଇଅଛି। ମୁଁ ସିଧାସଳଖ ଦେଖିବା ପାଇଁ ଚାହେଁ। ବର୍ତ୍ତମାନ ଗାଡ଼ି ନମ୍ବର ହେଉଛି OD 07 N 5515। ଏ ନମ୍ବରରେ ସେ ଗାଡ଼ି ଗାଈକୁ ସେମାନେ ନେଉଥିଲେ, କୁଆଡ଼େ ନେଇକି ଯାଉଥିଲେ ଆଉ କେମିତି ନେଉଥିଲେ, ତାହା ଏକ ପ୍ରଶ୍ନ। ବର୍ତ୍ତମାନ ମୁଁ ସିଧାସଳଖ ଦେଖିବା ପାଇଁ ଚାହେଁ କ୍ୟାମେରାକୁ। ତ ଦେଖୁଥିବେ ଗୋଟେ ଗାଈଟା ମଧ୍ୟ ଭିତରେ ତ ମରିଯାଇଛି। ଜାଣି ଶୁଣି ଲୋକମାନେ କାହିଁକି ଏଭଳି କରୁଛନ୍ତି? ଏ ଜୀବକୁ ଏମାନେ କଥା କହିପାରନ୍ତି ନାହିଁ ସତ, କିନ୍ତୁ ସେମାନଙ୍କ ମଧ୍ୟ ଜୀବନ ରହିଅଛି। ଏମାନଙ୍କ ମଧ୍ୟରେ ଏମାନଙ୍କୁ ନେଇକି ଲୋକମାନେ ନିଜର ପେଟ ମଧ୍ୟ ସେମାନେ ପୋଷିଥାନ୍ତି, ଏମାନଙ୍କୁ ନେଇକି ଅନେକ କାମ ମଧ୍ୟ କରିଥାନ୍ତି। ମୁଁ ସିଧାସଳଖ ଆଲୋଚନା କରିବା ପାଇଁ ଚାହେଁ, ଆମର ବାଲିଗୁଡ଼ା ଜଣେ ସମାଜସେବୀ ଏବଂ ବଜରଙ୍ଗ ଦଳ ଜଣେ ରହିଛନ୍ତି ଭାଇ, ମୁଁ ତାଙ୍କ ସହିତ ଆଲୋଚନା କରିବି। କ'ଣ କହିବେ?
ଦେଖନ୍ତୁ, ଆପଣମାନେ ତ ନିଜ ଆଖିରେ ଦେଖିଲେ, ନିଜ କ୍ୟାମେରାରେ ବି କଏଦ କଲେ କୋଉ ଭଳି ଅମାନୁଷିକ ଭାବେ ଗୋମାତାଙ୍କୁ ଗୋ ଚାଲାଣକାରୀ ମାନେ ଚାଲାଣ କରୁଛନ୍ତି। ଆଉ କ'ଣ କହିବୁ, ପ୍ରଶାସନ ବି ଏ ଯାକ ଦେଖି ପ୍ରଶାସନକୁ ଆମେ ଏଇ ଗୋରୁ ଗାଡ଼ି ପ୍ରଶାସନଙ୍କ ନିକଟକୁ ନେଇକି ଯାଇଥିଲୁ। ଗୋରୁ ଗାଡ଼ି ସେଇଠି ହ୍ୟାଣ୍ଡ ଓଭର କରିଛୁ। ପ୍ରଶାସନ ବର୍ତ୍ତମାନ ଉପଦେଶ ଦେଇଛନ୍ତି ଯେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ନେଇକି ଯାଆନ୍ତୁ, ଗୋରୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାପରେ ଦେଖିଲା ପରେ ଆମେ ପ୍ରାଥମିକ ଚିକିତ୍ସା କଲା ପରେ ତଦନ୍ତ କରିବୁ।
ଆପଣମାନେ କେମିତି ଜାଣିପାରିଲେ ବର୍ତ୍ତମାନ ଗାଈ ଯେଉଁ ଆସୁଥିଲା ସେଟା କୋଉଟା ଧରା?
ଦେଖନ୍ତୁ, ରାଷ୍ଟ୍ରୀୟ ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ପ୍ରବାସ ସମୟରେ ଦେଖିଲେ ବାଲିଗୁଡ଼ା ଭଳି, କନ୍ଧମାଳ ଭଳି ଶାନ୍ତି ଶୃଙ୍ଖଳିତ ଜାଗା କହିଲେ କିଛି ଅତ୍ୟୁକ୍ତି ହେବନି। ଏଇ ଶାନ୍ତି ଶୃଙ୍ଖଳାର ଜାଗାରେ ଏଭଳି ଅମାନୁଷିକ କାମ କରିବା ପାଇଁ କିଛି ଲୋକ, କିଛି ପ୍ରାଦୁର୍ଭାବକାରୀ, କିଛି ଗୋ କଂସେଇ ପଛଉନାହାନ୍ତି।
ତ ନିଶ୍ଚିତ ପ୍ରକାରେ ମୁଁ ସିଧାସଳଖ ଦେଖାଇବା ପାଇଁ ମୁଁ ଚାହେଁ ବର୍ତ୍ତମାନ ପରିସ୍ଥିତି କିଭଳି ରହିଅଛି। ଆଉ ଦେଖୁଥିବେ, ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହେଁ। ତ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଭିତରେ ମଧ୍ୟ ଗୋଟେ ଗାଈଟେ ମଧ୍ୟ ରହିଯାଇଅଛି ଏବଂ ଏଇଠି ବହୁତ ମାନେ ଗାଈ ମଧ୍ୟ ରହିଅଛନ୍ତି। ଆଉ ଗୋଟେ ଯେଉଁ ଗାଈ ଥିଲା ତାହା ମଧ୍ୟ ବର୍ତ୍ତମାନ ତାକୁ ଦଳ ଚଡ଼କା କରିକି ଅଲରେଡ଼ି ଗୋଟେ ମରିଯାଇଛି। ତ ଇଏ ହେଉଛି ଏକ ଦୁର୍ଭାଗ୍ୟ ବିଷୟ ଏବଂ ଲଜ୍ଜାଜନକ ବିଷୟ। ଏ ଗାଈ କୁଆଡ଼େ ଯାଉଥିଲା?
ଆମର ନିଜର ଗାଈ, ଆମେ ଏଇଟା ପୋଷୁଛୁ। ଆଉ ଆମେ ବହୁତ ବର୍ଷ ହେଲାଣି କୋଠଗଡ଼ରେ ରହିଥିଲୁ, ସେଇଟା ଆମେ ସେ ବାସିନ୍ଦା ହେଇକି ଥିଲୁ। ଆଉ ଏବେ ମୋର ଜନ୍ମ ଗାଁ ହେଉଛି ରାଇକିଆ। ଆଉ ମୋ ଜନ୍ମ ଗାଁକୁ ଏ ଗାଈ ଗୋରୁ ସବୁ ନେଇକି ଯାଉଥିଲି, ଯେହେତୁ ଆମେ ଏଠୁ ସିଫ୍ଟ କରୁଥିଲୁ ଗାଁକୁ।
ତ ବର୍ତ୍ତମାନ ଯେଉଁ ଗୋଟେ ଗାଈ ଯେଉଁ ମରିଯାଇଛି?
ମରିନି, ଗୋଟେ ଗାଈ ମରିନି ସାର୍। ସେଇଟା ଇଏ କହିଛି ମରି ନାହିଁ। ମରି ନାହିଁ, ତାକୁ ସେ ଇଏ କରିଦେଇଛି, ଶୋଇଛି, ସେ ମରି ନାହିଁ।
ଯୋଉ କୋଉଟା ଧରା ପଡ଼ିଲେ ଏଟା?
ସାର୍, ଆମେ ଧରିକି ଆଉଥିଲୁ, ତାପରେ ଭାଇମାନେ ଅଟକେଇଲେ ଆଉ କହିଲେ ଆଉ ଏଇଟା ତମେ ଏମିତି ନେବାଟା ଉଚିତ ନାହିଁ, ଆଉ ତମେ ଇଏ ଗୋଟେ ପରମିସନ୍ ଆଣିଥାନ୍ତ, ଏମିତି ସେମିତି କହିଲେ। ହଉ ଠିକ୍ ଅଛି, ଆମେ ତ ପରମିସନ୍ ଆଣିନୁ, ଯେହେତୁ ନିଜର ଗାଈ ଆମେ ସିଫ୍ଟ କରୁଛୁ ଆଉ ପରମିସନ୍ ମାଗିନୁ।
ଆପଣ ଜାଣିଛନ୍ତି ଯେକୌଣସି ଜିନିଷ ନେଲେ ଗୋଟେ ପରମିସନ୍ ନିଆଯାଏ ବୋଲି?
ସେଟା ଠିକ୍ କଥା ସାର୍, ଆମେ ବି ଆଉ ସେଇଟା ଇଏ, କିନ୍ତୁ ଆମେ ପରମିସନ୍ ମାଗିନୁ, ନିଜର ଗାଡ଼ି ତ ନେଉଛୁ, ତାପରେ କନ୍ଧମାଳ ବାହାରେ ତ ନେଉନୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଭିତରେ ବୋଲିକି ମୁଁ ସେଇଟା ଭାବିକି ଆମେ ନେଉଥିଲୁ ସାର୍।
ଆଜିକା ଡେଟ୍ରେ ଗୋଟେ ଘରର ସାମାନ ନେବା ପାଇଁ ଗଲେ ମଧ୍ୟ, ନେଇକି ଗଲେ ମଧ୍ୟ ଗୋଟେ ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ସେମାନେ ଗୋଟେ ଚାଲାଣ କାଟିଥାନ୍ତି। କିନ୍ତୁ ଆପଣ ଏତିକି ଗାଈ ଗୋରୁ ଯେଉଁ ନେଉଥିଲେ, ତ ସେମାନଙ୍କର ନିଶ୍ଚିତ ଚାଲାଣ କାଟିବା କଥା, ଆପଣ କାହିଁକି କାଟିଲେନି?
ଏଇଟା ଆମର ନିଜ ପୋଷିବା ଗାଈ। ଆପଣ ଯାହାକୁ ପଚାରୁଛନ୍ତି ପଚାରନ୍ତୁ, ମୁଁ କୋଠଗଡ଼ରେ ରହୁଥିଲି, ଏଇଟା ପୋଷୁଥିଲି। ତାପରେ ସେଇଠି ରହିବା ପାଇଁ ଅସୁବିଧା, ଯେହେତୁ ମୁଁ ସେଇଠି ସିଙ୍ଗଲ ରହୁଛି, ଆଉ ଏମାନେ ଚରାଇବା ପାଇଁ ଅସୁବିଧା। ମୁଁ ଗୋଟେ ମିସ୍ତ୍ରୀ କାମ କରେ, ଆଉ ଏମାନେ ଚରାଇବି ନା ମୁଁ ମିସ୍ତ୍ରୀ କାମ କରିବି, ସେଥିପାଇଁ ଏଇଟା ଗାଁକୁ ନେଇକି ଗାଁରେ ଛାଡ଼ି ଦେଉଛି ସାର୍।
ରାଇକିଆ କୋଉ ସାହି?
ରାଇକିଆ ଗୁଣ୍ଡାଣି ଗାମେରିକିଆ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।